କହିଲା, ମୁଁ ଡାକିକି ମୁଁ ଧାରଣା ବି ଦେଇପାରିବି, ମୁଁ ଏଇଠି ବହୁତ କିଛି ଜିନିଷ କରିପାରିବି, ଆପଣ ମୋର କିଛି କରିପାରିବେନି। ତେଣୁ ବାଧ୍ୟ ହେଇକି ଡିସିପ୍ଲିନାରୀ ଆକ୍ସନ ନିଆଗଲା। ଆଉ ବହୁତ ବହୁତ କଥା କହିଲା, ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହୁଁନି ଫୋନରେ।
ସାମାନ୍ୟ ଖାଦ୍ୟ ପରସାରେ ବିଳମ୍ବକୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ବ୍ଲକ ପିଅନ ପ୍ରଶାନ୍ତ ବାଗଙ୍କୁ ନିଲମ୍ବନ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 2ଟା 45 ମିନିଟ୍ ସମୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟ ବାସୁଦେବପୁର ଡାକବଙ୍ଗଳାରେ ପହଞ୍ଚିଥିଲେ। ତାଙ୍କ ପାଇଁ ବିଭିନ୍ନ ଖାଦ୍ୟପେୟ ସହିତ ଦେଶୀ କୁକୁଡ଼ା ମାଂସ ଝୋଳ ମଧ୍ୟ ରନ୍ଧାଯାଇଥିଲା। ତାଙ୍କୁ ଖାଦ୍ୟ ପରସିବା ପାଇଁ ବ୍ଲକ ପିଅନ ପ୍ରଶାନ୍ତ ବାଗଙ୍କୁ ବିଡିଓ ସତ୍ୟଜିତ ରାଉତ ନିୟୋଜିତ କରିଥିଲେ। ପରେ ଖାଇବେ କହି ଡାକବଙ୍ଗଳାର ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ଶୋଇଯାଇଥିଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଅପରାହ୍ନ 4ଟା 15 ମିନିଟ୍ ସମୟରେ ନିଦରୁ ଉଠି କାହିଁକି ଠିକ୍ ସମୟରେ ଖାଦ୍ୟ ପରସା ଗଲାନି କହି ପିଅନ ବାଗଙ୍କୁ ଦେଇଥିଲେ ଗାଳି ଏବଂ ବିଡିଓଙ୍କୁ ଦେଇଥିଲେ ପିଅନ ଶ୍ରୀ ବାଗଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ। ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ନିଜ ପଦ ମର୍ଯ୍ୟାଦା ହରାଇ ସେକ୍ସନ ଅଫିସର ରାମଜିତ ମାରାଣ୍ଡିଙ୍କୁ ଆଦିବାସୀ କହି ଗାଳିଗୁଲଜ କରିଥିଲେ। ରାଗରେ ଲାଲ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟଙ୍କୁ ଶାନ୍ତ କରିବା ପାଇଁ ବ୍ଲକର ସମସ୍ତ କର୍ମଚାରୀଙ୍କ ଉଦ୍ୟମ ବିଫଳ ହୋଇଥିଲା। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ହାଇଭୋଲ୍ଟେଜ୍ ଡ୍ରାମା ଚାଲିବା ପରେ ପତ୍ର ସଂଖ୍ୟା 2240/26/4/2023 ମୂଳେ ପିଅନ ଶ୍ରୀ ପ୍ରଶାନ୍ତ ବାଗଙ୍କୁ ନିଲମ୍ବିତ କରାଯାଇଥିଲା। ଜଣେ ଉଚ୍ଚ ଅଧିକାରୀଙ୍କ ଏପରି ଖାମଖିଆଲି ନିଲମ୍ବନ ନିର୍ଦ୍ଦେଶନାମାକୁ ବିରୋଧ କରିଛି ବାସୁଦେବପୁର ବ୍ଲକ ଏବଂ ତହସିଲ କର୍ମଚାରୀ ସଂଘ। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ 2 ଦିନ ମଧ୍ୟରେ ନିଲମ୍ବନ ପ୍ରତ୍ୟାହାର ନହେଲେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ବାଗ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନୁସାରେ ବାସୁଦେବପୁର ବ୍ଲକର ସର୍ଭିସ୍ କରେ।
କାଲି କ'ଣ ଘଟଣା ଘଟିଲା? ଆପଣଙ୍କୁ ନିଲମ୍ବିତ କରାହେଇଛି, କ'ଣ ଆପଣଙ୍କର ଭୁଲ ଥିଲା?
କାଲି ମୁଁ ଆଇବିକୁ, ବାସ ଆମର ତହସିଲ ଆଇବିକୁ ଦିନ 1 ବେଳେ ଆମେ ବାହାରିଗଲୁ, ଆମ ଷ୍ଟାଫ୍ ସହ ବାହାରିଗଲୁ। ଗଲା ପରେ ଆମ ଷ୍ଟାଫ୍ ସେଠି ପହଞ୍ଚିଲେ 2ଟା 45ର PD sir ଆସିଲେ। ସାର୍ ଆସିଲା ପରେ ମୁଁ ତାଙ୍କୁ ଖାଇବା ପାଇଁ କହିଲି। ସେ କହିଲେ ଯେ ମୁଁ ଖାଇବିନି, ଆଉ ତମେ ତାଙ୍କୁ ଦେଇଦିଅ। ସେମାନଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇବା ପାଇଁ ଦେଇଦେଲା ପରେ ତାଙ୍କର ସେ ଆଉ ଖାଇଲେନି ଏବଂ ପ୍ଲେଟ୍ ପତ୍ର ଥିଲା, ସେଗୁଡ଼ା ସବୁ ଉଠେଇ ଉଠାଇକି ମଜାମଜି କରିକି ଆଉ ବାଥରୁମ୍ ଭିତରେ ଯାଇକି ଧୁଆଧୁଇ କରିତେ ଯାଇଛି। ସେଇ ସମୟରେ PD 4ଟା 15-20ର PD sir ବାହାରି ଆସନ୍ତି। ମୁଁ ବାଥରୁମ୍ ଭିତରେ ବସିଛି। ସେଇ ସମୟରେ PD sir ଦୁନିଆ କଥା କହିଲେ। କହିଲା ପରେ ମୁଁ କିଛି କହିଲିନି, ପଳେଇଲେ। ପଳେଇଲା ପରେ ଏଠି BDO sir ମୋତେ ସସ୍ପେଣ୍ଡ କରିଛନ୍ତି। ଆଉ
ବିଡିଓ ସାର୍ କେତେବେଳେ ଆପଣଙ୍କୁ ସସ୍ପେଣ୍ଡ ଲେଟର ଦେଲେ?
ମୋତେ ଲେଟର ଦେଇନାହାନ୍ତି, କିନ୍ତୁ ସସ୍ପେଣ୍ଡ ଅର୍ଡ଼ର କରିକି ପଠାଇ ଦେଇଛନ୍ତି।
କେଉଁ ଟାଇମ୍ରେ, ଟାଇମ୍ ସମୟ କେତେବେଳେ?
ରାତି 7ଟା ସମୟରେ।
ଆଉ ଗୋଟିଏ ପାଖରେ ଭଦ୍ରକ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
Hello, good afternoon, sir.
Good afternoon.
Sir, ମୁଁ କହୁଥିଲି ଦି ରିପବ୍ଲିକ ଓଡ଼ିଶା 24 ଚ୍ୟାନେଲରୁ ଜର୍ନାଲ ହେଡ୍ କହୁଥିଲି, ଶେଖ ସାହିଦ କାଦିର ସାର୍।
କୋଉଠିକାର?
ସାର୍, ମୁଁ ଜର୍ନାଲ ହେଡ୍ ଅଛି ସାର୍। ମୁଁ ଭଦ୍ରକ ଜିଲ୍ଲାରୁ।
ଜେନେରାଲ ହେଡ୍ କୋଉଠିକାର?
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଆପଣ ଗୋଟେ ଚିଠି କରିଛନ୍ତି ଯେ ଜଣେ ପିଅନ ଯେ କାର୍ଯ୍ୟରତ ଥିଲେ ବାସୁଦେବପୁର ବ୍ଲକରେ, ତାଙ୍କୁ ନିଲମ୍ବିତ କରିଛନ୍ତି।
କୁହନ୍ତୁ। ହଁ ହଁ ହଁ
କଣ ତାଙ୍କର ଦୋଷ ଥିଲା କି ସାର୍, ଜାଣିପାରିବେ?
ହଁ, ସିଏ କାଲି ଯେତେବେଳେ 4ଟା ବେଳେ ମୁଁ ବ୍ୟାଗଟା ନେଇକି ଯିବା ପାଇଁ ମୁଁ ତାକୁ କହିଲି, ସେ ତ ନଥିଲେ। ମୋ ଲୋକଙ୍କୁ ଡାକିକି ତାକୁ ଡକେଇ ପଠେଇଲା ପରେ ସେ ମତେ କହିଲା, ଆପଣ କିଏ ମତେ କହିବା ପାଇଁ, ଆଉ ମୁଁ ଏଇଠି ଆପଣଙ୍କର ହଳିଆ ମୂଲିଆ ଅଛି, ବ୍ୟାଗ୍ ଧରିବି? ଆଉ ଦ୍ୱିତୀୟ କଥା ହଉଛି, ଖାଲି ସେତିକି ନୁହେଁ, ସେ କହିଲେ ମୋର ବହୁତ ମିଡିଆ ବି ଚିହ୍ନା ଅଛନ୍ତି, ଆମର ଉପର ଅଫିସର ଚିହ୍ନା ଅଛନ୍ତି, ଆପଣ ମୋର କଣ କରି ପକେଇବେ? ଏଇସବୁ ଜିନିଷ କହିବାରୁ ତାଙ୍କୁ କରାଗଲା। କହିଲା, ମୁଁ ଡାକିକି ମୁଁ ଧାରଣା ବି ଦେଇପାରିବି, ମୁଁ ଏଇଠି ବହୁତ କିଛି ଜିନିଷ କରିପାରିବି, ଆପଣ ମୋର କିଛି କରିପାରିବେନି। ତେଣୁ ବାଧ୍ୟ ହେଇକି ଡିସିପ୍ଲିନାରୀ ଆକ୍ସନ ନିଆଗଲା। ଆଉ ବହୁତ ବହୁତ କଥା କହିଲା, ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହୁଁନି ଫୋନରେ। ଆଉ ସେ କହିଲା, ମୋର ବହୁତ ମିଡିଆ ବନ୍ଧୁ ଅଛନ୍ତି, ମୁଁ ଡାକିକି ଆପଣ ଏଠି 100 ମିଡିଆ ଛିଡା କରେଇଦେବି, ଯାହାଫଳରେ କି ଆପଣ ହଉଛି ଅପଦସ୍ଥ ହେବେ ଆଉ ଜୀବନରେ କେବେ କୌଣସି ପିଅନ ସହିତ ଲାଗିବାକୁ ଚେଷ୍ଟା କରିବେନି। ଏଇଆ ଜିନିଷ। ସେଇ ଜିନିଷ ଆପଣ କହିବେ, ଏଇଟା ମୋର ମନ୍ତବ୍ୟ ରହିଲା। ମତେ ବହୁତ ଦୁର୍ବ୍ୟବହାର ସେ କଲା। ଆଉ ଯାହା ଯାହା କହିଲା ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁନି।
ନା, ସେ ଆଉ ଗୋଟେ ପାଖରେ ସାର୍ ଅଭିଯୋଗ କରିଛନ୍ତି ଯେ ସେ କଣ ଆପଣଙ୍କୁ ଖାଇବା ପାଇଁ
ସିଏ ଅଭିଯୋଗ ଶୁଣନ୍ତୁ ଆଜ୍ଞା, ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ଜେଇ, ସେମାନେ କଣ୍ଡକ୍ଟ ରୁଲରେ ବନ୍ଧା। ତାଙ୍କ ଅଭିଯୋଗର ଉତ୍ତର ଦେବା ପାଇଁ ମୁଁ ଦାୟୀ ନୁହେଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆପଣ ମତେ ପଚାରିଲେ ସେ କଣ
ଆଜ୍ଞା, ନା ନା, ଆପଣ ତ ଉତ୍ତର ଦେବେ ନାହିଁ, ସେ କଥା ନାହିଁ ସାର୍। ସେ କହୁଛନ୍ତି ଯେ ସେ ଖାଇବା ପାଇଁ ଆସିଥିଲେ, 2:30 ସମୟରେ ଆସି ପହଞ୍ଚିଲେ, ମୁଁ ତାଙ୍କୁ ପଚାରିଥିଲି, ସାର୍ କହିଲେ ଷ୍ଟାଫ ମାନଙ୍କୁ ଖାଇ
ଜାଣିପାରୁନାହାନ୍ତି, ଯିଏ ଆପଣଙ୍କର ଏଇଭଳିଆ କଥା ଯିଏ କହିପାରୁଛି ମିଡିଆରେ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯାହାର ତାମାନେ ହଉଛି।
ଆଜ୍ଞା ସାର୍।
ସେ କାହିଁକି ବଳିଆନ ହେଇକି ଏତେ ହଉଛି ତଳସ୍ତରର କଥା କହିପାରୁଛି, ବୁଝିପାରିଲେ କି?
ଆଜ୍ଞା।
ତଳସ୍ତର କଥା ଏଇଥିପାଇଁ କହିପାରୁଛି ଯେ ସେ ତା ପଛରେ ସେ ଏଇ ମତେ ଧମକ ଦେଲା ଯେ ମୋ ପାଖରେ 100 ମିଡିଆ ଅଛନ୍ତି, ପ୍ରତ୍ୟେକ ମିଡିଆରେ ମୁଁ ବଜେଇବି ଯେ ସାର୍ ଖାଇବା ପାଇଁ ଆସିଥିଲେ ଆଉ ମୋର ଡେରି ହେଲା ବୋଲି ଇଏ କରିବେ, ଆପଣ ମୋର କଣ କରିବେ? ତେଣୁ ଆମେ ପ୍ରକୃତରେ ହଉଛି ଏମିତି ଯଦି ଆମର ଯିଏ ସବଅର୍ଡିନେଟ ଷ୍ଟାଫ ମାନେ ମୁଁ କଲେକ୍ଟରଙ୍କୁ ଯଦି ଏଭଳି ଉତ୍ତର ଦେବି, ଆରଡିସିଙ୍କୁ ଦେବି ଯେ ହଉଛି ଆପଣ ଏଇଥିପାଇଁ ଆସିଛନ୍ତି, ତ ତାହେଲେ ହଉଛି କେମିତି ହବ? ତେଣୁ ମୁଁ ଏଇଟା କଲେକ୍ଟରଙ୍କୁ ଯେହେତୁ ଆପଣମାନେ ସବୁ ବଜେଇଲେଣି, ମୁଁ ଏପର୍ଯ୍ୟନ୍ତ ଲିଖିତ କଲେକ୍ଟରଙ୍କୁ ଅଭିଯୋଗ କରିନି। ତାର ନିଲମ୍ବିତ ହେଇଛି, ୟାପରେ ସେ ଡିସମିସାଲ ହବ। ସେମାନେ କଲମ ଛାଡ଼ କରିବେ ବୋଲି ଭାବୁଛନ୍ତି। ଆଉ ଏଇ ବାସୁଦେବପୁରରେ ଏଇଟା ସାଧାରଣ ମିଡିଆକୁ ନେଇକି ସେମାନେ ଏତେ ବଳିଆନ ଅଛନ୍ତି ଯେ ସେମାନେ କୌଣସି ଉପର ଅଫିସର ତାଙ୍କର କୌଣସି ପ୍ରକାର ଲୋମ ବି ବଙ୍କା କରିପାରିବେନି। ତେଣୁ ସେଇଥିପାଇଁ ତାଙ୍କୁ ଡିସମିସାଲ ଆଗରୁ କିଛି କିଛି କରାହେଇଛି ଯେ ଆକ୍ଚୁଆଲି ଚାକିରିରୁ ସମ୍ପୂର୍ଣ୍ଣ ବହିଷ୍କୃତ ହେଲେ ହିଁ ଏସବୁ ଜିନିଷ ଲାଇନକୁ ହବ। ଠିକ ଅଛି, thank
ହଉ, thank you sir.
Nagendra Prasad Biswal, chairman, Basudevpur panchayat.
Sir, block କାର୍ଯ୍ୟାଳୟରେ ଜଣେ କାର୍ଯ୍ୟରତ ପିଅନଙ୍କୁ ନିଲମ୍ବିତ କରାହେଇଛି, କ'ଣ କହିବେ ସାର୍? କ'ଣ ଦୋଷ ଥିଲା ତାଙ୍କର?
ମୁଁ କାଲି ଅନୁପସ୍ଥିତ ଥିଲି। ଆଜି ଆସିଲା ପରେ ସମସ୍ତ ଷ୍ଟାଫଙ୍କ ପାଖରୁ ଏ ବିଷୟରେ ଅବଗତ ହେଇଛି। ରାଜ୍ୟ ମାନେ ଆପଣଙ୍କର ପ୍ରଶାସନିକ ଧାରା ଅନୁସାରେ କ୍ଲାସ୍ 1 ଅଫିସରଠୁ କ୍ଲାସ୍ 4 ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। କେତେବେଳେ କ'ଣ ଟିକେ ଭୁଲ ଭଟକା ହୁଏ। କାଲି ସେଇ ସମୟରେ 4ଟା ବେଳେ ଆମର ଯେଉଁ କ୍ଲାସ୍ 4 ଏମ୍ପ୍ଲୟି ସେ ଟିକେ ଅନୁପସ୍ଥିତ ଥିଲେ, ଯେଉଁଟାକି ଆମର ପ୍ରଶାସନିକ ଅଧିକାରୀ CDO ମହୋଦୟ ତାଙ୍କୁ ମନରେ ଆଘାତ ଲାଗିଥିବା ଯୋଗୁଁ ଏମିତି ହେଇଛି। ମୁଁ ପରାମର୍ଶ ଦେଇଛି ଆମର ସମସ୍ତ ଷ୍ଟାଫଙ୍କୁ, ଏକଥା ରେସ୍ପେକ୍ଟେଡ଼ କଲେକ୍ଟର ମହୋଦୟଙ୍କ ନଜରକୁ ଆଣିବେ ଏବଂ ଏକଥାକୁ ଆମେ ଆପୋଷ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ସୂଚନା ମିଳୁଛି ସେ ଖାଇବାକୁ କେନ୍ଦ୍ର କରିକି ଜଣେ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ଆମର କ୍ଲାସ୍ 1 ଅଫିସରଠୁ ଆରମ୍ଭ କରି କ୍ଲାସ୍ 4 ଅଫିସର ସମସ୍ତେ ମଧ୍ୟ ଆଉଟ୍ ଅଫ୍ ଟାଇମ୍ କାମ କରନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଶାସନକୁ ବା କାର୍ଯ୍ୟଧାରାକୁ ଆଗକୁ ନେବା। ତା ଭିତରେ ବ୍ୟତିକ୍ରମ ହୁଏ, ବ୍ୟତିକ୍ରମ ଭିତରେ ସବୁ କଥା ପୁଣି ସମାଧାନ ହୁଏ। ଏକଥାକୁ ଆମେ ଚେଷ୍ଟା କରୁଛୁ କେମିତି କ'ଣ ଠିକ୍ ବାଟରେ ସମାଧାନ କରିବା।
କିନ୍ତୁ କାଲି ଡ୍ୟୁଟିରେ ସେ 7ଟାରୁ ଆସିକି ଜଏନ୍ କରିଥିଲେ, ସେତେବେଳକୁ ଯେଉଁ ଖାଇବା ସମୟ 4ଟା ହେଇଯାଇଥିଲା। ୟା ଉପରେ ଆପଣ କ'ଣ କହିବେ?
4ଟା ହେଲେ ବି ଜଣକୁ ଯାହାକୁ ଯେତେବେଳେ ଡ୍ୟୁଟି ଦିଆହେଇଛି ସେ ସେଠି ନିୟୋଜିତ ରହିବା କଥା। କିନ୍ତୁ ସେଇ ମୁହୂର୍ତ୍ତରେ ମୁଁ ଯାହା ସୂଚନା ପାଇଛି, ସେଇ ମୁହୂର୍ତ୍ତରେ ସେ ବାଘ ବାବୁ ସେଠି ନଥିଲେ।
କେତେ ସମୟ ପାଇଁ ନଥିଲେ ସେଠି?
ଯାହା ତାଙ୍କ ମୁହଁରୁ ମୁଁ ଶୁଣିଛି, ଅଳ୍ପ ସମୟ ପାଇଁ ନଥିଲେ। ତା ଭିତରେ ସତ୍ୟତା କେତେ ଦୂର ଅଛି ମୁଁ ଜାଣିନି।
ଆଉ ଗୋଟେ କଥା, CDO ମୁଖ୍ୟ କିରାନୀଙ୍କୁ ଜାତି ଅଣା ନେଇ ଗାଳି ଦେଇଥିବାର ଅଭିଯୋଗ ଆସୁଛି।
ସେ କଥା ମୋ ଗୋଚରକୁ ଆସିନାହିଁ। ଯଦି ଗୋଚରକୁ ଆସେ ଆମେ ସେ ବିଷୟରେ ଆଲୋଚନା କରିବା।
ଆପଣଙ୍କର ପରିଚୟ କ'ଣ?
ପରିଚୟ ହେଉଛି ରାମଜିତ ମାରାଣ୍ଡି, ଏଠି ହେଡ୍ କ୍ଲର୍କ ଅଛି ବାସୁଦେବପୁର ବ୍ଲକ।
କାଲି କ'ଣ ଘଟଣା ଘଟିଲା?
କାଲି କ'ଣ ଘଟଣା ଘଟିଲା, ଆମର ହାୟର ଅଥରିଟି ଆସିଥିଲେ ପିଡ଼ି, ତାଙ୍କର ଖାଇବା ପିଇବା କ'ଣ ପ୍ରୋବ୍ଲେମ୍ ହେଇଥିଲା। ମୁଁ ତ ଏଠି ଥିଲି ଆଉ ସେଠି ଯାଇନଥିଲି, ତେଣୁ କରିକି ମୁଁ ଆଉ ଏତେ ବୁଝିପାରିଲିନି। ସେଇଠୁ ପିଡ଼ି ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କୁ, ହେଲେ ସସ୍ପେଣ୍ଡ ଅର୍ଡ଼ର କର। ବିଡ଼ିଓ ମୋତେ ଡାକି କହିଲେ। ବିଡ଼ିଓ ଡାକି କହିଲା ପରେ ମୁଁ ସସ୍ପେଣ୍ଡ ଅର୍ଡ଼ର ଗୋଟେ କଲି। ଆଉ
ସମୟ କେତେଟା ବେଳେ?
ସମୟ ସେତେବେଳେ 4ଟା ହେଇଗଲାଣି।
ଅଫିସ୍ ଆୱାର ପରେ?
ହଁ।
ଅଫିସ୍ ଆୱାର ପରେ ସେ ପିଅନ ସେଠି ଥିଲା?
ହଁ।
ସେ ନିଜେ ମଧ୍ୟ ଖାଇନଥିଲା?
ନା।
ତାପରେ ଆପଣ ରିକ୍ୱେଷ୍ଟ କଲେ ଯେ ସସ୍ପେଣ୍ଡ ନ କରିବା ପାଇଁ?
ହଁ, ମୁଁ କହିଲି, ରିକ୍ୱେଷ୍ଟ କଲି, ସାର୍ ୟାକୁ ଛାଡ଼ି ଦିଅନ୍ତୁ, ଖାଲି କ୍ଷମା ଦିଅନ୍ତୁ। ତାପରେ ଉଠି ସେ ମୋତେ ପଚାରିଲେ ତୁମ ନାଁ କ'ଣ? ମୁଁ କହିଲି ରାମଜିତ ମାରାଣ୍ଡି। ତାପରେ ମୋ ଉପରେ ବିଗିଡ଼ିଲେ, ଶେଷରେ କହିଲେ ଏତେ କଥା କହୁଛ ତୁମେ ST ଲୋକ ହେଇକି।
ତମେ ST ଲୋକ ହେଇକି ଏତେ କଥା କହୁଛ? ତମେ କିଛି ଏ ବାବଦରେ କିଛି
ନା, ମୁଁ ଆଉ କିଛି ରିପ୍ଲାଏ ଦେଇନି। ମୋ ପାଖରେ ସାମଲ ବାବୁ ଆମ କ୍ୟାସିୟର ବି ଥିଲେ, ସେ କ୍ୟାସିୟର ବି ମୋତେ ଟିକେ ମନା କଲେ, ଆଉ କିଛି କୁହନ୍ତୁନି, ଆଉ ବାହାରି ଆସିଲେ ଆଉ ସସ୍ପେଣ୍ଡ ଲେଖିଲେ।
ଆପଣଙ୍କୁ ଆଦିବାସୀ ଲୋକ କହିକି ଗାଳି ଦେଲେ, ଆପଣଙ୍କୁ କିଛି ଖରାପ ଲାଗିଲା?
ନା, ଆଦିବାସୀ କହିନାହାନ୍ତି, ST ଲୋକ ଏତେ କଥାବାର୍ତ୍ତା କ'ଣ କରୁଛ ଏଇଆ କହିଲା।
ସାର୍, ଆପଣଙ୍କ ଅଫିସର ଜଣେ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, କ'ଣ କହିବେ ସାର୍?
ହଁ, ଆମ ଅଫିସର ଜଣଙ୍କୁ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି। ଯେହେତୁ ହାୟର ଅଥରିଟିଙ୍କ ଭିଜିଟ୍ ବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ସେ ଅବହେଳା କରିବାରୁ ତାଙ୍କ ଭିତରେ ଆମେ ଡିସିପ୍ଲିନାରୀ ଆକ୍ସନ୍ ନେଇଛୁ।
ସେ କହୁଛନ୍ତି ମୁଁ କୌଣସି ଅବହେଳା କରିନାହିଁ ବୋଲି ସେ ଦାୟୀପତ୍ର ରଖୁଛନ୍ତି କଲେକ୍ଟର, ଜିଲ୍ଲାପାଳଙ୍କ।
ନା, ଆମ ହାୟର ଅଥରିଟିଙ୍କର ଯେଉଁ ଡିସପ୍ଲେଜର ଏବଂ ତାଙ୍କର ରିମାର୍କସ୍ ସେ ଦେଇଥିଲେ, ସେଥିରୁ ସେ ଅବହେଳା କରିଛନ୍ତି ବୋଲି।
କ'ଣ ଏମିତି ଅବହେଳା କଲେ କି ଯେ ତାଙ୍କୁ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଲା?
ସେ ଆମର CDO ସାର୍ଙ୍କର ଯେଉଁ ଆସିଛି ରିମାର୍କ, ଅବହେଳା ତ ହେଉଛି, ସେଟା ସେ ଫିଲ୍ କରିଛନ୍ତି,
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.
ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।